ବିବାଦ ଘେରରେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନଙ୍କ ମ୍ୟାନେଜର ସାଗର ବେହେରା ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ମାଡ଼ ମାରିଥିବା ବାଦାମବାଡ଼ି ଥାନାରେ ଏତଲା ହୋଇଛି। ହ୍ୟୁମାନଙ୍କ ମ୍ୟାନେଜର ସାଗର ବେହେରା ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ତାଙ୍କୁ ମାଡ଼ ମାରିଥିବା ପ୍ରମୋଦ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣରେ ପ୍ରମୋଦଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସେ ଏତଲାରେ ଦର୍ଶାଇଛନ୍ତି। କଟକ ସ୍ଥିତ ପାଲାମଣ୍ଡପ ନିକଟ ଭଡ଼ା ଘରେ ପ୍ରମୋଦ ରହୁଥିବା ବେଳେ ସାଗର ଓ ଅନ୍ୟ ଜଣେ ସହଯୋଗୀ ତାଙ୍କ ଘରେ ପହଞ୍ଚିଥିଲେ। ବନ୍ଦ ଘର ଭିତରେ ଦୁଇ ଜଣ ଯାକ ତାଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ତାପରେ ସେମାନେ ପ୍ରମୋଦକୁ ଏକ ସ୍କୁଟିରେ ବସାଇ ବାହାରକୁ ନେଇଯାଇଥିଲେ। ହ୍ୟୁମାନଙ୍କ ନାଁରେ ସୋସିଆଲ ମିଡିଆରେ ତୁ କାହିଁକି ଲେଖୁଛୁ ଓ ଲେଖିଲେ ତତେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ପ୍ରମୋଦଙ୍କ ଅଭିଯୋଗକୁ ଆଧାର କରି ବାଦାମବାଡ଼ି ପୋଲିସ ଏତଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ସେପଟେ ଘଟଣାକୁ ନେଇ ହ୍ୟୁମାନ ସାଗର କିମ୍ବା ମ୍ୟାନେଜର ସାଗର ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Live Life Odia.